ଇଏ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଇଭିଏମ୍ ହସ୍ତାନ୍ତର କରାଯାଇ ସାରିଛି। ଇଭିଏମ୍ ପାର୍ଟିମାନଙ୍କୁ ସେମାନେ ନିଜ ନିଜର ଯେଉଁ ବୁଥ୍ ମାନଙ୍କରେ ପହଞ୍ଚି ସାରିଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 346ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମ୍ୟୁନିସିପାଲିଟି 31ଟି ୱାର୍ଡ ପାଇଁ ଅଲଗା ଏବଂ ତା ସହିତ ସଦର ପାଇଁ ମଧ୍ୟ ସେପାରେଟ୍ କରାଯାଇଛି, ଯେଉଁଥିରେ କି ଏଇ ଯେଉଁ ପୋଲିଂ ପାର୍ଟିମାନେ ନିଜ ନିଜର ସ୍ଥାନରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଛି ରାତି ପାଇଲେ ନିର୍ବାଚନ। ଆସନ୍ତାକାଲି ସକାଳ 7ଟାରୁ ଏ ନିର୍ବାଚନ ଆରମ୍ଭ ହେବ। ତେଣୁ ଅପରାହ୍ନ ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ 6ଟା ପର୍ଯ୍ୟନ୍ତ ଚାଲିବ, ଇଏ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ସାଧାରଣ ମତଦାତାମାନେ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ଯେଉଁ ଘଣ୍ଟା ରହିବ 5ରୁ 6, ସେହି ସମୟରେ ଯେଉଁ ଯେତେବେଳେ ଥର୍ମାଲ ସ୍କାନିଂ କରାଯିବ ବା ଯେଉଁମାନେ ଡାଉଟ୍ରେ ଆସିବେ, ଯେଉଁମାନଙ୍କର କୋଭିଡ ସଂକ୍ରମିତ ଥାଇପାରନ୍ତି ବୋଲି ସନ୍ଦେହ କରାଯିବ, ସେମାନଙ୍କୁ ଲାଷ୍ଟ ଘଣ୍ଟାଏ ସେମାନଙ୍କୁ ସମୟ ଦିଆଯିବ ଏବଂ ସେହି ସମୟରେ ଯେଉଁମାନେ ପୋଲିଂ ପାର୍ଟିମାନେ ଅଛନ୍ତି ସେମାନେ ପିପି କିଟ୍ସ ପିନ୍ଧିକିନା ସେତେବେଳେ ସେମାନଙ୍କର ମତଦାନ କରାଇବେ ଏବଂ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହେଉଛି ଯେ କୋଭିଡ କଟକଣାକୁ ମାନି କିଭଳି ଭାବରେ ଏଇ ଉପନିର୍ବାଚନକୁ ସମ୍ପନ୍ନ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର ସେମାନଙ୍କୁ ତାଗିଦ କରିଛି ଏବଂ ଟ୍ରେନିଂ ମଧ୍ୟ ଦେଇଛି। ଏକଥା ଜିଲ୍ଲାପାଳ ମଧ୍ୟ ଗତକାଲି ସୂଚନା ଦେଇଛନ୍ତି, ଆଜି ମଧ୍ୟ ସମାନ କଥା କହିଛନ୍ତି। ଦ୍ୱିତୀୟ କଥା, ତୃତୀୟ କଥା ରହିଲା ଯେ ଗୋଟେ କଥା ହେଉଛି ଯେ ପୋଲିସ ପ୍ରଶାସନ କିଭଳି ଭାବରେ ଯେଉଁ ସେନ୍ସିଟିଭ ବୁଥ୍ ଗୁଡ଼ିକ ରହିଛି ତା ଉପରେ କଡ଼ା ନଜର ରଖିବେ। ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀରେ ସମୁଦାୟ 346ଟି ବୁଥ୍ ମଧ୍ୟରୁ 100ଟିକୁ ସେନ୍ସିଟିଭ ବୁଥ୍ ବା ଉତ୍ତେଜନା ପ୍ରବଣ ବୋଲି ଚିହ୍ନଟ କରାଯାଇଛି। ଅର୍ଥାତ୍ ସେଇ ଯେଉଁ 100ଟି ମତଦାନ କେନ୍ଦ୍ର ରହିଲା ସେଠାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଯଦି ଆମେ କହିପାରିବା ଯେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମେ ଦେଖୁଛୁ ଯେ 9 ପ୍ଲାଟୁନ CAPF ଯବାନମାନେ ରହିବେ, 26 ପ୍ଲାଟୁନ OSAP ଏବଂ ତା ସହିତ 22 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ପୁରା ଘଟଣାକୁ ତଦାରଖ କରିବେ। ସେହିଭଳି ଭାବରେ 31ଟି ମୋବାଇଲ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ବିଭିନ୍ନ ମତଦାନ କେନ୍ଦ୍ର ଯେଉଁଠି ବିଶୃଙ୍ଖଳା ହେବ ସେ ତା ଉପରେ ମଧ୍ୟ କଡ଼ା ନଜର ରଖିବେ। ସେଭଳି ଭାବରେ ଯଦି ଆମେ କହିପାରିବା 10 ଜଣଙ୍କୁ ସେକ୍ଟର ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଚତୁର୍ଥ କଥା ହେଉଛି ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ଗୁଡ଼ିକ କରାଯାଇଛି ସେଠାରେ ଅଧିକରୁ ଅଧିକ ବ୍ୟବସ୍ଥା କରାଯାଇଛି, ଯେମିତିକି ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, CCTV ଲଗାଯାଇଛି, ତା ସହିତ ସାମାଜିକ ଦୂରତା ରକ୍ଷା କରି କିଭଳି ଭାବରେ ମତଦାତାମାନେ ନିଜର ମତଦାନ ସାବ୍ୟସ୍ତ କରିବେ ତା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଆୟୋଗଙ୍କ ତରଫରୁ 5ଟି ସର୍ଭେଲେନ୍ସ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁ ବାଲେଶ୍ୱର ପୁରା ସଦର ଉପନିର୍ବାଚନକୁ ଏମାନେ ତଦାରଖ କରିବେ। ଠିକ୍ ସେଇଭଳି ଭାବରେ ଯଦି ଆମେ କହିପାରିବା ଯେ 56 ଜଣ ସ୍ୱତନ୍ତ୍ର ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଖାସ କରି ବର୍ତ୍ତମାନ ଏହି ଉପନିର୍ବାଚନକୁ ଉପରେ କଡ଼ା ନଜର ରଖିବା ପାଇଁ।
ତ ରଶ୍ମିରଞ୍ଜନ, ପ୍ରସ୍ତୁତି ଏକଦମ ଠିକ୍ ରହିଛି, ଯାହା ଆପଣ କହୁଛନ୍ତି କି ସବୁ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ରହିଛି, କିଭଳି ଭାବରେ ଭୋଟ ବା ମତଦାନ ଠିକ୍ ଭାବରେ ସୁରୁଖୁରୁରେ ହେବ।
ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
କିନ୍ତୁ ରଶ୍ମିରଞ୍ଜନ, ତା ପୂର୍ବରୁ ଯଦି ଆମେ ଦେଖିବା, ପ୍ରାକ୍ ନିର୍ବାଚନୀ ହିଂସା ଯେଉଁ ଚାନ୍ଦବାଲି ଅଞ୍ଚଳରେ ଦେଖିବାକୁ ମିଳିଛି, ତାର ଗୋଟେ ପ୍ରଭାବ ମାନେ ଭୟ ରହିଛି କି କାଳେ କୌଣସି ଜାଗାରେ ଆହୁରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ତାକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ପ୍ରସ୍ତୁତି ରହିଛି ପ୍ରଶାସନର?
ଦେଖନ୍ତୁ ନୀଳିମା, ଯୋଉ କଥା ଆପଣ କହିଲେ, ଇଏ ବର୍ତ୍ତମାନ ଗତକାଲିର ଯେତେବେଳେ ନିର୍ବାଚନ ପ୍ରଚାର ଶେଷ ହେଇଥିଲା, ଆଜି ହେଉଛି ଆଶା କରାଯାଉଥିଲା ଗୋଟେ ଦିନ ମଝିରେ ଗ୍ୟାପ୍ ଥିଲା, କିନ୍ତୁ ଗତକାଲି ରାତିରେ ଯୋଉ କଥାକୁ ନେଇକିନା ଏ ଯୋଉ ବିଶୃଙ୍ଖଳା ହେଇଛି ଚାନ୍ଦିପୁର ଅଞ୍ଚଳରେ, ଏର ମୂଳ କାରଣ ହେଉଛି ସମସ୍ତ ଯୋଉ ହୋଟେଲ ମାନଙ୍କରେ ବାହାରୁ ଆସିକିନା ଯୋଉମାନେ ନେତା ପର୍ଯ୍ୟବେକ୍ଷକ ମାନେ ରହିଥିଲେ ସେମାନଙ୍କୁ ହୋଟେଲ ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ତାଗିଦ କରିଥିଲା। କିନ୍ତୁ 5ଟା ପରେ ଅର୍ଥାତ୍ ସନ୍ଧ୍ୟା ହେଇଯାଇଥିଲା ପରେ ବରଂ ମଧ୍ୟ ଯୋଉମାନେ ସେ ହୋଟେଲରେ ଥିଲେ କିଛି ତା ଦେହରୁ ଯାଇନଥିଲେ ବା ହୋଟେଲ ଛାଡ଼ି ନଥିଲେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ତାଗିଦ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ ଯୋଉ ଭିନ୍ନ ଭିନ୍ନ ରାଜନୈତିକ ଦଳ ତାଙ୍କ ଭିତରେ ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ସେମାନେ ନେଇଥିଲେ। ତେଣୁ ଦୁଇ ପ୍ରମୁଖ ରାଜନୈତିକ ଦଳ ସେମାନେ ପରସ୍ପରକୁ ଆକ୍ରମଣ ପ୍ରତ୍ୟାକ୍ରମଣ ମଧ୍ୟ ହେଇଥିଲା, ଯୋଉଥିରେ କି ଚାନ୍ଦିପୁର ଅଞ୍ଚଳରେ ଦୁଇ ଜଣ, ଜଣେ ସମିତି ସଭ୍ୟଙ୍କ ସହିତ ଆଉ ଜଣେ କର୍ମୀ ମଧ୍ୟ, କର୍ମଚାରୀ ଯିଏ ଜଣେ ନେତା ମଧ୍ୟ ସେ ଆହତ ହେଇଥିଲେ। ସେମାନଙ୍କୁ ପ୍ରଥମେ ରାତି 2ଟା ସୁଦ୍ଧା ବାଲେଶ୍ୱର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଇଛି, ଯୋଉ ସେନ୍ସିଟିଭ ବୁଥ୍ ଗୁଡ଼ିକ କଥା ମୁଁ କହିଲି, 100ଟି ସେନ୍ସିଟିଭ ବୁଥ୍, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ କଥା, କାରଣ ତା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି।
ଅର୍ଥାତ୍ ରଶ୍ମିରଞ୍ଜନ, ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ପୋଲିସ ମଧ୍ୟ ୟା ଉପରେ ନଜର ରଖିବ ଯେ କିଭଳି ଭାବରେ କୌଣସି ବିଶୃଙ୍ଖଳା ନ ହେଉ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ସରୁ।
କାରଣ ପ୍ରାକ୍ ନିର୍ବାଚନ ହିଂସା। ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ପ୍ରଶାସନ ଏକଥା ମଧ୍ୟ ଚାହିଁବ ଯେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କେମିତି ଶେଷ କରିବା ପାଇଁ, ଏକଥା ବାରମ୍ବାର ଜିଲ୍ଲା ପ୍ରଶାସନ କହିସାରିଛି। କିନ୍ତୁ ଗତକାଲିର ଘଟଣାରୁ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡୁଛି, ଯୋଉ ଘଟଣା ଘଟିଲା ଚାନ୍ଦିପୁର ଅଞ୍ଚଳରେ, ଇଏ ନିଶ୍ଚିତ ଭାବରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଯୋଉ ଛକା ପଞ୍ଝା, ତା ଭିତରେ ଗୋଷ୍ଠୀ ସଂଘର୍ଷ, ଏ କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ଏବେ ବି ଅନେକ ଜାଗାରେ ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ରାତି ପାଇଲେ ନିର୍ବାଚନ, ଟଙ୍କା କାଳେ ବଣ୍ଟାଯିବ, ଏ କଥାକୁ ନେଇକି ଯେତେବେଳେ ଗୋଟେ ରାଜନୈତିକ ଦଳ ଅନ୍ୟ ଏକ ରାଜନୈତିକ ଦଳ ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ସେତେବେଳେ ଏ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଗାଁ ଗଣ୍ଡାରେ ଏ ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସେଥିପାଇଁ ମୁଁ କହିଲି ଯେ 9 ପ୍ଲାଟୁନ୍ OSAP ଯବାନମାନଙ୍କୁ ମୁତୟନ କରାଯିବ। ତା ସହିତ ପୁରା 35 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ରହିବେ, ତୀକ୍ଷ୍ଣ ନଜର ରଖିବେ। ତା ସହିତ CCTV surveillance ସିଷ୍ଟମକୁ କଡ଼ାକଡ଼ି କରାଯାଇଛି, ଅର୍ଥାତ୍ ଯେଉଁମାନେ ଗଣ୍ଡଗୋଳ କରାଇବେ ବା ଗଣ୍ଡଗୋଳ କରିବେ।
ତ ଯେଭଳି କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ତମାମ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଭୋଟକୁ ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।